ଟିକେଟ୍ ଦିଆଗଲା, କିନ୍ତୁ ବ୍ରହ୍ମପୁରରେ ପାଞ୍ଚ ପାଞ୍ଚ ଥର MLA ରହି ସାହୁ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଗଲାନି ଏଥର।
ନାଇଁ, ସାହୁ ପଟ୍ଟନାୟକଙ୍କ, ସାହୁ ବାବୁଙ୍କ ପରାମର୍ଶ କ୍ରମେ ମୋତେ ଟିକଟ ଦିଆଯାଇଛି ଏବଂ ସିଏ ବି ଆମ ସାଙ୍ଗରେ ଅଛନ୍ତି। ସେ 5 ଥର ବିଧାୟକ ହେଲେଣି, ତାଙ୍କର ସେ ଆଗକୁ ଆହୁରି ବଢ଼ିବେ ଏବଂ ବର୍ତ୍ତମାନ ସେ ଆମ ସାଙ୍ଗରେ ପ୍ରଚାର କରିବେ ଏବଂ ତାଙ୍କର ମାର୍ଗଦର୍ଶନରେ ହିଁ ନିର୍ବାଚନ ପ୍ରଚାର ହେବ। ସେଥିପାଇଁ ଆପଣ ଯେଉଁ କଥା କହୁଛନ୍ତି ସେ କଥାରେ କିଛି ସତ୍ୟତା ନାହିଁ।
ଗତକାଲି ଟିକେଟ୍ ଡିକ୍ଲେୟାର ପରେ କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଟାକୁ
କୌଣସି ପ୍ରକାର ବିଶୃଙ୍ଖଳା ହେଇନଥିଲା, ଟିକେ ମତାନ୍ତର କିଛି ଦେଖାଯାଇଥିଲା। ସାଧାରଣତଃ ଘରେ ବି ମତାନ୍ତର ଦେଖାଯାଏ, ତେଣୁ ମତାନ୍ତର ଦେଖାଯିବା ସ୍ୱାଭାବିକ କଥା। ସମସ୍ତଙ୍କର ଆଶା ରହିଛି, ଆଉ କିଛି ଭାଇମାନଙ୍କର ବି ଆଶା ରହିଥିଲା, ତେଣୁ କିଛି ମତାନ୍ତର ଥିଲା। ସବୁ ଜିନିଷ ବର୍ତ୍ତମାନ ସେଟଲ୍ ହେଇସାରିଛି ଏବଂ ସମସ୍ତେ ଆଜି ନବୀନଙ୍କୁ ଆସି ଦେଖା କରିଛନ୍ତି।
ଆପଣ ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ମଧ୍ୟ ଆପଣଙ୍କର ବହୁ ସମର୍ଥକ ଥିଲେ, କିନ୍ତୁ ବିଜେଡ଼ିକି ଆସିଲା ପରେ କିଛି ଆପଣଙ୍କ ସହିତ ସେଇ ସମର୍ଥକ ଅଛନ୍ତି ନା ଛାଡ଼ି ଦେଇଛନ୍ତି?
ଯେଉଁ ସମର୍ଥକ ଥିଲେ ସେ ସମର୍ଥକ ଅଛନ୍ତି ଏବଂ ନବୀନ ବାବୁଙ୍କର ହାତ ପଡ଼ିଲା ପରେ କାନ୍ଧ ଉପରେ ଆଉ ସମର୍ଥକଙ୍କର, ମୋର ସମର୍ଥକ କିଛି ଆବଶ୍ୟକତା ନାହିଁ। କାରଣ ନବୀନ ବାବୁ ସେ ଜଣେ ଯେଉଁଭଳି ଭାବେ ଲୋକପ୍ରିୟ ନେତା, ତାଙ୍କ ପଛରେ ସାରା ଓଡ଼ିଶାବାସୀ ଅଛନ୍ତି ଏବଂ 4.5 କୋଟି ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। ତେଣୁ ନବୀନ ବାବୁଙ୍କ ହାତ ପଡ଼ିଲା ପରେ ମୋର ସମର୍ଥକଙ୍କର କିଛି ଆବଶ୍ୟକତା ନାହିଁ।
ଆପଣ ଯେତେବେଳେ ତାଙ୍କ ବିରୋଧରେ ଥିଲେ, ବର୍ତ୍ତମାନ ଆପଣ କ'ଣ ନବୀନ ବାବୁଙ୍କ ଠାରେ ଦେଖିଲେ ଯେ ତାଙ୍କୁ ଆଦର୍ଶ?
ତାଙ୍କ ବିରୁଦ୍ଧରେ ଆମେ ନଥିଲୁ ଏବଂ ଆମେ ବ୍ରହ୍ମପୁରର ବିକାଶ ପାଇଁ ଲଢ଼େଇ କରୁଥିଲୁ ଏବଂ ପ୍ରତ୍ୟେକ ଥର ବ୍ରହ୍ମପୁରର ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରୁଥିଲୁ। କିନ୍ତୁ ନବୀନ ବାବୁ ବ୍ରହ୍ମପୁରର ବିକାଶ ଦାୟିତ୍ୱ ନେବା ପରଠୁ ବର୍ତ୍ତମାନ ଆପଣ ଦେଖିବେ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି ଏବଂ ସେଇ କଥାକୁ ଆଧାର କରି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଯେଉଁଭଳି ଭାବେ ସେ ଦୁର୍ନୀତିମୁକ୍ତ ଏବଂ ସେ ଜଣେ ସରଳ ଲୋକପ୍ରିୟ ନେତା ଏବଂ ସେ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ, ସେ ବ୍ରହ୍ମପୁରର ବିକାଶ ପାଇଁ ଦାୟିତ୍ୱ ନେଇଥିଲେ ଆଗର ନିର୍ବାଚନରେ ଏବଂ ତାକୁ ବର୍ତ୍ତମାନ କରିକି ଦେଖାଇଛନ୍ତି। ଦୀର୍ଘ ଦିନର ପାଣି ସମସ୍ୟା ତାକୁ ଦୂର କରିଛନ୍ତି ଏବଂ ବ୍ରହ୍ମପୁରକୁ ସୁନ୍ଦରୀକରଣ ବର୍ତ୍ତମାନ କରାଯାଉଛି। ବ୍ରହ୍ମପୁରର ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା କ୍ଷେତ୍ରର ବ୍ୟବସ୍ଥା, ସବୁ ଅବ୍ୟବସ୍ଥା ଥିଲା, ତାକୁ ବର୍ତ୍ତମାନ ସେ ସୁଧାରିବାରେ ଲାଗିଛନ୍ତି। ତେଣୁ ସେ ସବୁ କଥାକୁ ଦେଖି ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ତାଙ୍କ ସହିତ ଯୋଗ ଦେଇଥିଲି।
ଯେତେବେଳେ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ହେଉଛି ବ୍ରହ୍ମପୁର, ସେ ଏଥର କିନ୍ତୁ ହିଞ୍ଜିଳି ସହିତ ଆଉ ଗୋଟେ ବିଜେପୁରରୁ ମଧ୍ୟ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।
ଯେ
ଆପଣଙ୍କ ଜିଲ୍ଲାବାସୀଙ୍କ ପାଇଁ ଇଏ କେତେ ଖୁସି ଆଣିବ?
ଆମେ ଅତ୍ୟନ୍ତ ଖୁସି, କାରଣ ନବୀନ ବାବୁଙ୍କୁ ଚାହାନ୍ତି 147 କନଷ୍ଟିଚୁଏନ୍ସିରେ ଠିଆ ହୁଅନ୍ତୁ ଏବଂ ଯେହେତୁ ବିଜେପୁର ସେ ନିର୍ବାଚନ ବେଳେ କହିଥିଲେ ଆପଣମାନଙ୍କ ଦାୟିତ୍ୱ ମଧ୍ୟ ମୁଁ ନେବି ଏବଂ ସାରା ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ସବୁ ନେତୃବର୍ଗ ଅଛନ୍ତି, ସେମାନେ ଚାହିଁଥିଲେ ସେଇ ଜାଗାରେ ନବୀନ ବାବୁ ଠିଆ ହୁଅନ୍ତୁ ଏବଂ ତାଙ୍କର ଦାବିକୁ ଇଏ କରିବା ପାଇଁ, ଆପଣ ସମର୍ଥନ ଜଣାଇବା ପାଇଁ ନବୀନ ବାବୁ ସେଠି ଠିଆ ହେଇଥିଲେ।
ଦୁଇ ଦୁଇ ଥର ଆପଣ କମ୍ ମାର୍ଜିନରେ ହାରିଛନ୍ତି ଏବଂ ଯେଉଁ ଆଶା ରଖି ଆପଣ ରାଜନୀତିକୁ ଆସିଥିଲେ, ବର୍ତ୍ତମାନ ସେ ଆଶା ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ନବୀନ ବାବୁଙ୍କ ଆଶୀର୍ବାଦ ଯାହା ପାଇଁ ରହିଛି, ସମସ୍ତେ ନିର୍ବାଚନ ବୈତରଣୀ ପାର ହୋଇଛନ୍ତି ଏବଂ ନବୀନ ବାବୁଙ୍କ ଆଶୀର୍ବାଦରୁ ବ୍ରହ୍ମପୁର ଜନସାଧାରଣ ନିଶ୍ଚିତ ଭାବେ ମୋ ଉପରେ ବିଶ୍ୱାସ ରହିଛି ଏବଂ ତାଙ୍କର ଆହୁରି ଆଶୀର୍ବାଦ ମୋ ଉପରେ ରହିବ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ, ବ୍ରହ୍ମପୁରବାସୀଙ୍କ ଉଭୟଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବେ ମୁଁ ନିର୍ବାଚନ ବୈତରଣୀ ପାର ହେବି।
ଗତ ଦୁଇ ଦୁଇ ଥର ଯେଉଁ ନିର୍ବାଚନ ହେଇଥିଲା ସେଥିରେ ଦେଖିଥିଲେ ଆପଣଙ୍କର ଲୋକପ୍ରିୟତା ଅଧିକ ଥିଲା, କିନ୍ତୁ ଏଥର ଆପଣ ସେ ଲୋକପ୍ରିୟତାଠୁ ଅଧିକ ଆଶା କରୁଛନ୍ତି ନା ସେଇଭଳି ଭାବରେ ଲୋକପ୍ରିୟତା ରହିବ ନା ନବୀନ ବାବୁଙ୍କୁ ଶ୍ରେୟ ଦେବେ?
ଦେଖନ୍ତୁ, ସାରା ସମସ୍ତେ ଜନସାଧାରଣ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଯେତେବେଳେ ନବୀନ ବାବୁଙ୍କ ଆଗରେ ମୋର ଭୂମିକା କିଛି ନାହିଁ, ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱକୁ ସମସ୍ତେ ମାନନ୍ତି ଏବଂ ସମସ୍ତେ ଚାହାନ୍ତି। ବର୍ତ୍ତମାନ ଆମେ ତାଙ୍କ ଶରଣରେ ପଶିଲା ପରେ, ତାଙ୍କ ଶରଣରେ ଆସିଲା ପରେ ଏବଂ ବିଜେଡ଼ିର ସମର୍ଥନ ଆସିଲା ପରେ ବର୍ତ୍ତମାନ ବିପୁଳ ସଂଖ୍ୟାରେ ଆମେ ନିଶ୍ଚିତ ଭାବେ ସେଠି ଜିତି ଜୟଯୁକ୍ତ ହେବୁ।
ଆପଣ ଟିକେଟ୍ ପାଇବେ ବୋଲି ଆଗରୁ ଆଶା ଥିଲା ନା ଏମିତି ଆପଣଙ୍କୁ?
ନାଇଁ, ମୁଁ ନିର୍ବାଚନର ବହୁତ ଦିନ ପୂର୍ବରୁ ମିଶିଥିଲି, ବର୍ଷେ ଆଗରୁ ମିଶିଥିଲି, ତେଣୁ ଟିକଟ ପାଇବା କଥା ମୁଁ ଜାଣିନଥିଲି। ମୁଁ ମୋର କାମ କରିଥିଲି, ନବୀନ ବାବୁ ଚିନ୍ତା କରିଥିଲେ ସେ କଥା ଦେବା ପାଇଁ ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଟିକଟ ପାଇଥିଲି।
ଟିକେଟ୍ ପାଇଲା ପରେ ଆପଣଙ୍କର ନୋମିନେସନ୍ କଲା ପରେ ଆପଣଙ୍କର ପ୍ରଥମ ରଣନୀତି କ'ଣ ରହିବ?
ରଣନୀତି ରହିବ ଲୋକଙ୍କ ପାଖକୁ ଯିବା ଏବଂ ଲୋକ ଜନସାଧାରଣ ଦୀର୍ଘ 20 ବର୍ଷ ହେଲା ଆମ ରଣନୀତି ବିଷୟରେ ଅବଗତ ଅଛନ୍ତି ଏବଂ ଯେଉଁ କଥା କହିଲେ ବ୍ରହ୍ମପୁରର ଯେଉଁ କଥା ଅବହେଳିତ ହେଇଥିଲା ତାର ବିକାଶ ଦାୟିତ୍ୱ ବର୍ତ୍ତମାନ ଅଲରେଡ଼ି ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି ଏବଂ ସେ କଥା ଯାଇ ଲୋକଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚାଇବା କଥା ଖାଲି ଏବଂ ବ୍ରହ୍ମପୁରର ଦୀର୍ଘ ଦିନର ଯାହା ସବୁ ସମସ୍ୟା ରହିଥିଲା ତାହା ଆଗାମୀ କିଛି ଦିନ ମଧ୍ୟରେ ସବୁ ପୂରଣ ହେବା ପାଇଁ ଯାଉଛି। ସେ କଥା ଲୋକଙ୍କ ପାଖରେ ଖାଲି ପହଞ୍ଚାଇବା କଥା। ଲୋକଙ୍କ ଶ୍ରଦ୍ଧା ଆଶୀର୍ବାଦ ଆମ ପ୍ରତି ରହିଛି।
ଗତକାଲି ଆପଣଙ୍କ ସମର୍ଥକମାନେ କିଛି ଅପ୍ରୀତିକର ମାନେ ଏମିତି କିଛି ଗଣ୍ଡଗୋଳ କରିଥିଲେ ବୋଲି ଶୁଣାଯାଉଥିଲା,
ନାଇଁ, ଗଣ୍ଡଗୋଳ କିଏ କଲା ମୋ ଦୃଷ୍ଟି ଆସିନି। ଗଣ୍ଡଗୋଳ କିଏ ହେଲେ କରିନାହାନ୍ତି, ସମସ୍ତେ ଖୁସି।
କିଛି ଅସନ୍ତୁଷ୍ଟ ବାହାରିଥିଲେ ଏବଂ ଆପଣଙ୍କ ସମର୍ଥନରେ ଥିଲେ।
ଅସନ୍ତୁଷ୍ଟ କିଏ ନୁହନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରନ୍ତି ସମସ୍ତଙ୍କୁ ଯେମିତି ମାନେ ମନକୁ ପାଇଲା ଭଳିଆ ସେ କାମ କରନ୍ତି।
ଏବେ ଯେଉଁ ବାଛିଛନ୍ତି 2 ଜଣ ପ୍ରାର୍ଥୀ ଲୋକସଭା ଆଉ ବିଧାନସଭା, ସେମାନେ ଉପଯୁକ୍ତ ପ୍ରାର୍ଥୀ, ଲୋକମାନେ ଖୁସି, ସେମାନଙ୍କର ଅଭିଜ୍ଞତା ଅଛି। ବିପୁଳ ଭୋଟରେ ସେମାନଙ୍କୁ ଆମେ ସମସ୍ତେ ଲାଗି ଜିଣେଇବୁ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଟାଣ କରିବୁ। ପଞ୍ଚମ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଆପଣଙ୍କର କେତେ ସମର୍ଥନ ରହିବ ବିକ୍ରମ?
100%। କାହିଁକିନା ସେ ବିଜେଡ଼ି ପରିବାରର ସଦସ୍ୟ। ଲୋକସଭା ହେଉ, ବିଧାନସଭା ହେଉ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ବିଜୁ ପରିବାର ସଦସ୍ୟ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଇଏ ବାଛିଛନ୍ତି। ଆମେ ପୁରା 100% ତାଙ୍କୁ ସମର୍ଥନ କରିକି ତାଙ୍କୁ ଜିଣେଇବୁ।
ଗଣମାଧ୍ୟମ ଜରିଆରେ ଆପଣଙ୍କ ସମର୍ଥକଙ୍କ ପାଇଁ କ'ଣ ମେସେଜ ରହିବ?
ଏଇଟା ହେଲା ଯେ ଗଣମାଧ୍ୟମରେ ଏତିକି ମୁଁ ଜନସାଧାରଣ ନିବେଦନ କରୁଛି, ଯେହେତୁ ଉପଯୁକ୍ତ ପ୍ରାର୍ଥୀ ମାନନୀୟ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଆଉ 19 ବର୍ଷ ଭିତରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। ଆମର ଯେମିତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ବିକ୍ରମ ପଣ୍ଡାକୁ ଆଉ ବ୍ରହ୍ମପୁର ଲୋକସଭା ନିର୍ବାଚନ ଚନ୍ଦ୍ର ସାହୁଙ୍କୁ ଜିଣେଇକି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଟାଣ କରିବୁ। ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ସହାୟକ ହେବୁ।
ଗତକାଲି ଟିକେଟ୍ ଡିକ୍ଲେୟାର ହେଲା, ଆଜି ଆପଣ ଯେଉଁ ଦ୍ୱନ୍ଦ୍ୱଟା ଥିଲା ଆଜି ଆପଣ ଦୂର କରିବା ପାଇଁ ବୋଧେ ଗେଟ୍ ଟୁଗେଦର କରିଛନ୍ତି।
ନାଇଁ, ଦ୍ୱନ୍ଦ୍ୱ ବିଲକୁଲ ନାହିଁ। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ସୁହାଏ। ଆଜି କେବଳ ଯେହେତୁ ଟିକେଟ୍ ପାଇବେ, ତାଙ୍କୁ ସେ ଟିକେଟ୍ ତାଙ୍କୁ ପ୍ରଦାନ କରାଯିବ, ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯିବ, ସେଇଟାକୁ ଆମେ ସମସ୍ତେ ଆସିଛୁ। ଦ୍ୱନ୍ଦ୍ୱ ଆମ ଭିତରେ କିଛି ନାହିଁ, ମତ ପାର୍ଥକ୍ୟ କିଛି ନାହିଁ, ସମସ୍ତେ ଖୁସି।
ଆଉ ବିକ୍ରମଙ୍କ ବିଷୟରେ ଆପଣ ଦିପଦ କହିବେ, ଆପଣଙ୍କର ବିକ୍ରମଙ୍କ ବିଷୟରେ ଆପଣ ଦିପଦ କହିବେ, ଆଗାମୀ ନିର୍ବାଚନରେ ତାଙ୍କର କେମିତି କ'ଣ ପ୍ରସ୍ତୁତି ରହିବ?
ହଁ, ଶୁଣନ୍ତୁ, ସେ ଜଣେ ଯୁବକ, ତାଙ୍କର ଅଭିଜ୍ଞତା ଅଛି ଆଉ ସାମର୍ଥ୍ୟ ମଧ୍ୟ ଅଛି। ଆଗାମୀ ଦିନରେ ସେ ନିର୍ବାଚିତ ହେଲେ ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି କରିବେ, ଏଥିରେ ଆଦୌ ସନ୍ଦେହ ନାହିଁ। ଆପଣ ଜାଣନ୍ତି 2014 ମସିହାରେ ଯେତେବେଳେ ମୁଁ ପ୍ରାର୍ଥୀ ହେଇଥିଲି, ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ କହିଲେ ବ୍ରହ୍ମପୁର ମୁଁ ଦାୟିତ୍ୱ ନେଲି, ପିଇବା ପାଣି ସମସ୍ୟା ତା ଦୂର ହେଇଯାଇଛି, ବିଭିନ୍ନ କାମ ହେଇଛି, ରାମଲିଙ୍ଗ ଟ୍ୟାଙ୍କ, ଗଞ୍ଜାମ କଳ ପରିଷଦ, 5 5 ଓଭର ବ୍ରିଜ୍, ରାସ୍ତାଘାଟ ହେଇଛି। ସେମିତି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସେମିତି ଇଏ କରିବେ, ଆଶୀର୍ବାଦ ଦେବେ। ବ୍ରହ୍ମପୁର ସହର ଯାହା କାମ ବାକି ପୂରଣ ହେବ, ନୂଆ ନୂଆ କାମ ମଧ୍ୟ ହେବ।
ଆପଣ ପାଞ୍ଚ ପାଞ୍ଚ ଥର ସେଠୁ ବିଧାୟକ ହୋଇଛନ୍ତି, କିନ୍ତୁ ଆପଣଙ୍କୁ 5 ଥର ବିଧାୟକ ହେଲା ପରେ ବି କିଛି କାମ ବାକି ଥିଲା ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ତାର କିଛି ତ ଇଏ ନାହିଁ, ମାନେ ସମାପ୍ତି ନାହିଁ। ଆଜିକାଲି ମାନେ ଯେତିକି ଆପଣ ଡେଭଲପ୍ କରୁଥିବେ, ଲୋକ ସଂଖ୍ୟା ବୃଦ୍ଧି ପାଉଥିବ, ସମସ୍ୟା ଦେଖାଯିବ। ତେଣୁ ସେ ଯେଉଁ ଯାହା କାମ ବାକି ଅଛି ତାକୁ ପୂରଣ କରିବେ। ଆଉ ମଧ୍ୟ ନୂଆ ନୂଆ ଅଛି, ଆମର ଗୋଟେ ହେଲା ସ୍ୱେରେଜ୍ ସିଷ୍ଟମ୍, ସେଇଟା ସେ କରିବେ। ଆଉ ତା ସହିତ ଗୋଟେ ସ୍ମାର୍ଟ ସିଟି କରିବାକୁ ଉଦ୍ଦେଶ୍ୟ ଅଛି, ସେଇଟା ମଧ୍ୟ କରିବେ। ତା ସହିତ ଆଉ ଯାହା କାମ ଅଛି ସମ୍ପୂର୍ଣ୍ଣ ଭାବରେ କରିବାକୁ ସେ ନିଶ୍ଚୟ କରିବ, ଆମର ବିଶ୍ୱାସ ଅଛି।
ଆଉ ଏଭଳି କିଛି ସ୍ୱପ୍ନ ଅଧୁରା ରହିଯାଇଛି ଯେ ଆପଣଙ୍କର 25 ବର୍ଷ ବିଧାୟକ ସମୟରେ ଯେଉଁଟାକୁ ବିକ୍ରମ ବାବୁ ପୂରଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ସେଇଟା ଦେଖନ୍ତୁ, ଆମର ଗୋଟେ ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ଟା କାମ ଆରମ୍ଭ ହେଇଛି, ସମାପ୍ତ ହେଇନି। ସ୍ୱେରେଜ୍ ଆଣ୍ଡ ଡ୍ରେନେଜ୍ ସିଷ୍ଟମ୍ ସେଇଟା ହେଇନି। ଆଉ ତା ସହିତ ବହୁତ କଲ୍ୟାଣ ମଣ୍ଡପ ବିଭିନ୍ନ ଇନକମ୍ପ୍ଲିଟ୍ ଅଛି। ଏ ବହୁତ କଥା କିଛି କରିବାକୁ ଅଛି, ତାକୁ ସେ କରିବେ, ଏ ବିଶ୍ୱାସ ଲୋକଙ୍କର ଅଛି। ଆଉ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି, ସେ ନିଶ୍ଚୟ ପୂରଣ କରିବେ।
ବର୍ତ୍ତମାନ ଆଗକୁ ଆପଣଙ୍କର ରଣନୀତି କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ହେଉଛନ୍ତି ଆମର ରଣନୀତି, ତାଙ୍କର ବିକାଶ ହେଉଛି ଆମର ରଣନୀତି, ତାଙ୍କର ଇମେଜକୁ ନେଇକରି ଆମେ ଆଗକୁ ବଢ଼ିବା କଥା। ଆମର ନିଜର ରଣନୀତି କ'ଣ ଅଛି? ଓଡ଼ିଶାବାସୀଙ୍କ ପାଇଁ ସେ ଯାହା ସବୁ କରିଛନ୍ତି ତାହା ହିଁ ତାଙ୍କର ରଣନୀତି ଆପେ ଆପେ ହେଇଯାଉଛି। ଆଉ ରଣ କ'ଣ ହେବ ଯେ ଆଉ ନୀତି ଆସିବ ନିଶ୍ଚିତ ଭାବରେ। ଲୋକ ତ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ନବୀନ ବାବୁଙ୍କ ପଛରେ। ତେଣୁ ରଣନୀତି କିଛି ନାହିଁ, ବିକାଶ ହେଉଛି ଗୋଟେ ସ୍ଲୋଗାନ, ଯେଉଁଟାକି ଦୀର୍ଘ 19 ବର୍ଷ ଭିତରେ ଯେଉଁ ବିକାଶ ହେଇଛି, ଯେଉଁଟାକି ସମସ୍ତଙ୍କ ପାଇଁ ବିକାଶ ହେଇଛି। ବିକାଶଟା ଗୋଟେ ଦିଗରେ ନାହିଁ, ସବୁ ଦିଗରୁ। ସେ ଯେଉଁ ଚାଷୀ କୁହ, ମୂଲିଆ କୁହ, ଖଟିକିଆ, ହରିଜନ, ଆଦିବାସୀ, ଛାତ୍ର, ମହିଳା, ସମସ୍ତଙ୍କ ପାଇଁ ବିକାଶ ହେଇଛି। ତେଣୁ ସେ ବିକାଶ ଧାରାକୁ ଆଗକୁ ନେଇକରି କାମ କରିବା କଥା।
ଦୁଇ ଦୁଇଟି ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦୁଇ ଜଣ ଯେଉଁ ପୁରୁଣା ଲିଡର ଥିଲେ ତାଙ୍କୁ ପରିବର୍ତ୍ତନ କରିଛନ୍ତି, ଏଥର ନୂଆ ମୁହଁ ଦେଇଛନ୍ତି, ଲୋକମାନେ ଏହାକୁ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ନିର୍ବାଚନ ଆସିଲେ ନେତା ଆସିବେ, ନେତା ଯିବେ, ଏବଂ ନୂଆ ମୁହଁ ଆସିବେ, ପୁରୁଣା ମୁହଁ ଯିବେ, ପୁରୁଣା ନୂଆ ମୁହଁ ମିଶିକିରି କାମ କରିବେ। ତେଣୁ କିଏ ଥିଲା ଗଲା ଏବଂ କିଏ ଆସିଲା ସିଏ ଗୋଟେ ପ୍ରସଙ୍ଗ କରିବା ଉଚିତ ନାହିଁ। ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଜି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରାସଙ୍ଗିକତା ଅଛି, ସେମାନେ ମଧ୍ୟ ପାର୍ଟି ପାଇଁ ପ୍ରଚାର କରିବେ।
ନିଜେ ସିଦ୍ଧାନ୍ତ ବାବୁ ଘୋଷଣା କରିଛନ୍ତି ଯେ ମୋତେ ନବୀନ ବାବୁ ଯେଉଁ ଦାୟିତ୍ୱ ଦେବେ ମୁଁ ପାର୍ଟିର ପ୍ରଚାର କରିବି, ମୁଁ ପାର୍ଟିର ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି। ତେଣୁ ପୁରୁଣା ନୂଆ କଥା କିଛି ନାହିଁ, ସମସ୍ତେ ମିଳିମିଶି କାମ କରିବେ।
ସିଦ୍ଧାନ୍ତ ବାବୁ ଆପଣଙ୍କ ବିରୁଦ୍ଧରେ ଥିଲେ ଏବଂ ଆପଣ ତାଙ୍କ ବିରୁଦ୍ଧରେ କଣ୍ଟେଷ୍ଟାଣ୍ଟ ଥିଲେ ଗତ ଦୁଇ ଥର ନିର୍ବାଚନରେ, କିନ୍ତୁ ଏଥର ଆପଣଙ୍କୁ ସେ କେତେ ଦୂର ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିଦ୍ଧାନ୍ତ ବାବୁ ଗୋଟେ ଦଳରେ ଥିଲେ, ସେ ଦଳରୁ ସେ ପ୍ରାର୍ଥିତ୍ୱ କରୁଥିଲେ। ମୁଁ ଗୋଟେ ଦଳରେ ଥିଲି, ମୁଁ ସେ ଦଳରୁ ପ୍ରାର୍ଥିତ୍ୱ ନେଇଥିଲି। ତ ଆମ ଭିତରେ ଗୋଟେ ଦୁଇଟା ଦଳ ଭିତରେ ନିର୍ବାଚନର ଗୋଟେ ଲଢ଼େଇ ହେଇଥିଲା। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଗୋଟେ ଦଳର, ଆମ ନେତା ହେଉଛନ୍ତି ଜଣେ, ଯିଏକି ନବୀନ ବାବୁ। ତେଣୁ ଆମ ଭିତରେ ଆଉ ସେ କଥା ଉଠିଲା କେଉଁଠୁ? ତ ଆମେ ମିଳିମିଶି କାମ କରିବୁ ଏବଂ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।